ଧର୍ମେନ୍ଦ୍ରଙ୍କ ସହ ଫଟୋ ଦେଖି ସହିପାରିଲେନି, ହାଇୱା ଚଢ଼ାଇ ଦୁଇ ବିଜେପି ନେତାଙ୍କୁ ମାରିଦେଲେ। କାର୍ ଭିତରେ ଚାପି ହୋଇଗଲା ଦୁଇ ବିଜେପି କର୍ମୀଙ୍କ ମୁଣ୍ଡ। ବିଜେପିର ଦୁଇ ଜଣ ଟାଣୁଆ କର୍ମୀ ହେଉଛନ୍ତି ଏମାନେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରହିଛି ଭଲ ସମ୍ପର୍କ। ବିଜେପିର ବିଜୟ ପରେ ବଢ଼ି ଚାଲିଛି ପାୱାର। ଆଉ ଏହି ପାୱାରକୁ ସହିପାରିଲେ ନାହିଁ ବିରୋଧୀ, ହାଇୱା ଚଢ଼ାଇ ମୂଳରୁ ପୋଛିଦେଲେ। ହଁ ଆଜ୍ଞା, ଅଚାନକ ଆସିଲା, କାର୍ ଉପରେ ଚଢ଼ାଇ ଦେଇ ଚାଲିଗଲା। କାର୍ ଭିତରେ ଚାପିଦେଲା ଦୁଇ ବିଜେପି ନେତାଙ୍କୁ। ଛଟପଟ ହୋଇ କାର୍ ଭିତରେ ମରିଗଲେ ଦୁଇ ବିଜେପି ନେତା। କେହି କିଛି କରିପାରିଲେ ନାହିଁ। ଆଖି ଆଗରେ ଦୁଇ ଜଣ ଆରପାରିକୁ ଚାଲିଗଲେ। କିଏ ବା ଜାଣିଥିଲା ଏମିତି ମୃତ୍ୟୁ ଆସିବ ବୋଲି। ଅଚାନକ ଆସିଲା ଆଉ ସବୁକିଛି ଛଡ଼ାଇ ନେଇ ଚାଲିଗଲା। ଲେମ୍ବୁ ଭଳି କାର୍ ଚକା ତଳେ ଚାପି ହୋଇଗଲେ ଦୁଇ ବିଜେପି ନେତା। ରାସ୍ତା ଉପରେ ହିଁ ସଙ୍ଗେ ସଙ୍ଗେ ଆରପାରିକୁ ଚାଲିଗଲେ। ଏମିତି କିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ସମ୍ବଲପୁରରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କାରଟି କେମିତି ପୁରା ଛେତେରା ହୋଇଯାଇଛି। ରାସ୍ତା କଡ଼ରେ ପଡ଼ି ରହିଛି କାର୍। ଏହି ଦୃଶ୍ୟକୁ ଦେଖି ଜାଣିପାରୁଥିବେ ଏହି ଦୁର୍ଘଟଣା କେମିତି ଭୟଙ୍କର ଥିବ। ମୃତକମାନେ ହେଉଛନ୍ତି ଗୋଶାଳା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଓ ପୂର୍ବତନ ଅଧ୍ୟକ୍ଷାଙ୍କ ସ୍ୱାମୀ ମୁରଲୀଧର ଛୁରିଆ। ଏହି ଦୁଇ ଜଣ କାମ ସାରି ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ, ହେଲେ ଘରେ ପହଞ୍ଚି ପାରିଲେ ନାହିଁ। ଏହି ଦୁଇ ଜଣ ହେଉଛନ୍ତି ବିଜେପିର ଭଲ କର୍ମୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଏମାନଙ୍କର ଫଟୋ ମଧ୍ୟ ରହିଛି। ଅଭିଯୋଗ ମୁତାବିକ ଏହି ଦୁଇ ଜଣ ବିଜେପିର ଭଲ ଶକ୍ତିଶାଳୀ ନେତା ମଧ୍ୟ ଥିଲେ। ସମ୍ବଲପୁରରେ ବଢ଼ି ଚାଲିଥିଲା ପାୱାର, ଯାହାପରେ ରାସ୍ତାରୁ ହଟାଇବାକୁ ହୋଇଥିଲା ପ୍ଲାନ୍। ସଫଳତା ଦେଖି ବିରୋଧୀ ସହିପାରୁନଥିଲେ। ଏହାପରେ ହାଇୱା ଡ୍ରାଇଭର ଜାଣିଶୁଣି ମାରିଦେଇଥିବା ଏବେ ଚର୍ଚ୍ଚା ହେଉଛି। ଏ ଘଟଣା ଅନ୍ୟ ଦୁଇ ଜଣ ଗୁରୁତର ହୋଇ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଓଭରବ୍ରିଜ୍ ହେନୁ ଥରେ ଧକ୍କା ମାରିଲା ବେଲେ ଆମେ ଡରିକିରି ପଲାଲୁ। ପଲଉଥିଲୁ ବେଲେ ଫେର୍ ଦୌଡ଼ାଲା ଆମକୁ, ଦୌଡ଼ାଲା, ଆଉ ଥରେ ଟଚ୍ କଲା। ଟଚ୍ କଲା ବେଲେ ଆମେ କଣ୍ଟାପାଲି ଆଡ଼ିକେ ସେଟା ପଲଉଥିଲୁ ଆଉ ଜଷ୍ଟ ଗାଡ଼ି ଅଟକେଇଛୁ ଆର୍ ମାରିଲା ଫେର୍ ଆମକୁ ପଛେ।
ତମେ ଗାଡ଼ିରେ ଥିଲ?
ହଁ, ଗାଡ଼ି।
ସମ୍ବଲପୁର ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।